Hello Odisha, welcome to Shiksha Bhavan, the educational Odia YouTube channel. ତ ଏବେ ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ପ୍ରଥମ ପଦ୍ୟ ଦେଇଛି ଆମକୁ ରାଘବଙ୍କ ଲଙ୍କା ଯାତ୍ରାନୂକୁଳ, ସେଠର 25ଟି କୋଶ୍ଚିନ୍, ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକକୁ 5 ମିନିଟ୍ରେ ସଲ୍ଭ କରିବାକୁ ଟ୍ରାଏ କରିବା। ଠିକ୍ ଅଛି। ତ ମୁଁ ଯେହେତୁ 5 ମିନିଟ୍ ଦିଆହେଇଛି ମୋତେ, ତ ମୁଁ ସେ କୋଶ୍ଚିନ୍ ଗୁଡ଼ାକକୁ ପଢ଼ି ପଢ଼ି, ଚାରିଟା ଅପସନ୍କୁ ପଢ଼ି ପଢ଼ି, ତାର ମାନେ ଠିକ୍ ଆନ୍ସର୍କୁ କ୍ଲିକ୍ କରିକି ନେକ୍ସଟ ଦବାଇଲା ବେଳକୁ ମୋତେ କ'ଣ ନା 8-10 ମିନିଟ୍ ଲାଗିଯିବ। ସୋ ମୁଁ ଗୋଟେ କହି ରଖିବାକୁ ଚେଷ୍ଟା କରୁଛି କି ଯେ ମୁଁ ଏ କୋଶ୍ଚିନ୍ ଗୋଟେ ଖାଲି ଶୋ କରିବି, ତାପରେ ନେକ୍ସଟ ମୁଁ ଖାଲି ଅପସନ୍ ଠିକ୍ ଅପସନ୍ କହିବି, ତାପରେ ନେକ୍ସଟ ମାରି ମାରି ଯିବି, କାହିଁକିନା ମୋତେ 5 ମିନିଟ୍ ହିଁ ମୋତେ ସମୟ ଦିଆଯାଇଛି, ଅଧିକା ଦିଆହେଇନି। ଠିକ୍ ଅଛି। ତ ମୁଁ ଷ୍ଟାର୍ଟ କଲି ନହେଲେ। ତ ରାଘବଙ୍କ ଲଙ୍କା ଯାତ୍ରା କୂଳ ଯେଉଁ ଫାଷ୍ଟ ଶୋ କରାଉଛି, ସେଇଟାକୁ ମୁଁ କ୍ଲିକ୍ କଲି। କ୍ଲିକ୍ ହେଲା। ତ ଏଇଠି କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଗୁଡ଼ାକ ସେ ଆମକୁ ଦେଇଦେଇଛି। ତ ମୁଁ ଆକ୍ସେପ୍ଟ କରିକି କ'ଣ କଲି ନା ଷ୍ଟାର୍ଟ ମାଇ କୁଇଜ୍କୁ ତଳେ ଯେଉଁ ଲେଖା ହେଇଛି ସେଇଟାକୁ କ୍ଲିକ୍ କଲି। ତ ଏଇଟା ଆମର ପ୍ରୋସେସିଂ ହେଲା। ଠିକ୍ ଅଛି। ଏବେ ଦେଖନ୍ତୁ, ଏବେ ଦେଇଛି ସେ କବି ସମ୍ରାଟ କିଏ? ଉପେନ୍ଦ୍ର ଭଞ୍ଜ, ଅପସନ୍ ବି। ଠିକ୍ ଅଛି। ନେକ୍ସଟ, କେଉଁଠି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? କୋଉଟା ନୁହେଁ? ଏ ଭିତରେ ଆମର ପଦ୍ମିନୀ ନୁହେଁ। ଠିକ୍ ଅଛି, ଏଇଟା ଗଙ୍ଗାଧର ମେହେରଙ୍କର। ନେକ୍ସଟ, ତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? ଆମେ ଜାଣିଛେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ନେକ୍ସଟ, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? କେଉଁ ରାଜବଂଶରେ? ଘୁମୁସ ରାଜବଂଶରେ। ନେକ୍ସଟ ଆଣ୍ଡ ଆସିବ 5 ନମ୍ବର କୋଶ୍ଚିନ୍ କି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ଆଉ ଦେଖନ୍ତୁ, ଚାରିଟା ବି ଦେଇଛି ତଳକୁ, କିନ୍ତୁ ଏଟା ସବୁଠୁ ଏଇଟା। ଠିକ୍ ଅଛି। ନେକ୍ସଟ, ବୈଦେହୀଶ ବିଳାସ କାବ୍ୟ କେତେ ଛାନ୍ଦ ବିଶିଷ୍ଟ? କେତେ ନା ଟୋଟାଲି ଆମକୁ 52ଟି। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର। ନେକ୍ସଟ, କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କ କୃତି? କୃତି ମାନେ କ'ଣ? କୋଉଟାକୁ ସେ ଲେଖିଥିଲେ, ଲେଖିଛନ୍ତି। ଠିକ ଅଛି। ଏ ଭିତରୁ ଆସିବ ରସ ପଞ୍ଚକ, ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଦେଖନ୍ତୁ, 8 ନମ୍ବର କୋଶ୍ଚିନ୍, ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଏକ କ'ଣ ନା ଏଇଟା ହେଉଛି କାବ୍ୟ, ରାଇଟ୍। ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ଏକ ପଦ୍ୟାତ୍ମକ ଶବ୍ଦକୋଷ? କୋଉଟା? ଗୀତା ଅଭିଧାନ। ଆମେ ଜାଣିଛେ, ସେ ପାଠ ଯଦି ପଢିବା ଜାଣିବା। ଠିକ ଅଛି। ନେକ୍ସଟ, ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ? କେଉଁ ବର୍ଣ୍ଣ ସେ ଟୋଟାଲି ପଦ୍ୟର ଫାଷ୍ଟରେ ଆସୁଛି? କୋଉଟା? ବ। ନେକ୍ସଟ, ବୈଦେହୀଶ ବିଳାସ କେଉଁ ପ୍ରକାର କାବ୍ୟ? କେଉଁ ପ୍ରକାର କାବ୍ୟ ନା ଆସିବ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର, ରାମ କାବ୍ୟ। ନେକ୍ସଟ, 12 ନମ୍ବର କୋଶ୍ଚିନ୍, ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ରାମ ତାରକ ମନ୍ତ୍ର। ନେକ୍ସଟ, ବୈଦେହୀଶ ବିଳାସ କାବ୍ୟର ରଚୟିତା କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ? କବି ସମ୍ରାଟ, option A right answer. Next ହେଉଛି ପଠିତ କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? କାହାକୁ ରାଘବ? ରାମଚନ୍ଦ୍ରକୁ ରାଘବ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ଦେନ୍ ଆସିବ, ରାମଚନ୍ଦ୍ର ଲଙ୍କା ଯାତ୍ରା କରିଥିଲେ କାହିଁକି? କାହିଁକି ନା ସୀତାଙ୍କୁ ଉଦ୍ଧାର କରିବା ପାଇଁ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ଜଳା ଅଧିପତି କିଏ? ଜଳର ଅଧିପତି କିଏ ନା ଆମେ ଜାଣିଛେ କ'ଣ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର, ବରୁଣ। ନେକ୍ସଟ, ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ? କେଉଁଥିରେ? ପର୍ବତରେ। ପର୍ବତରେ ଯେ ବୋଲିକି ଯୋଉ ଲେଖା ହେଇଛି ନା। ନେକ୍ସଟ ହବ, ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କାହିଁକି? କାହିଁକି ନା କୁଆଡ଼େ ଗଲା? ହଁ, ଏଇଟା ଅପସନ୍ ସି ହେଉଛି ରାଇଟ୍ ଆନ୍ସର, ବାନରମାନେ ପକାଉଥିବା ପର୍ବତ ସମୁଦ୍ର ଜଳରେ ବୁଡ଼ି ଯାଉଥିବାରୁ। ଠିକ। ତାପରେ ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କ'ଣ କଲେ? ଅନଶନ କରି କୁଶଶଯ୍ୟାରେ ଶୟନ କଲେ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ନେକ୍ସଟ, ତ ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କେଉଁଠାରେ ଶୟନ କଲେ? କୁଶଶଯ୍ୟାରେ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ଦଶ ଶିର କିଏ? 10ଟା ମୁଣ୍ଡ କାହାର? ରାବଣର, option C right answer. And Bibhutibhushan କାହାକୁ କୁହାଯାଇଛି? ରାମଚନ୍ଦ୍ରଙ୍କୁ, ଅପସନ୍ ହେଉଛି ରାଇଟ୍ ଆନ୍ସର। ବିଂଶତିକର 20ଟି ହାତ କାହାର ଥିଲା ନା ଆମକୁ ବିଭୀଷଣ ବୋଲି କୁହାଯାଉଛି, option C right answer. Last ଆସିବ, ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ରାମଚନ୍ଦ୍ର ରଘୁବଂଶରେ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ଦେଖନ୍ତୁ, କେଉଁ କେଉଁ ବଂଶ କଥା ଦେଇଛି ନା, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତ 25ରୁ 25ଟା ଆମର କ'ଣ ନା କୋଶ୍ଚିନ୍ ହେଇଗଲା। ଆମକୁ ଆଉ 1.5 ମିନିଟ୍ ଖଣ୍ଡେ ବଳକା ହେଇକି ଅଛି। ତ ମୁଁ ଏଇଠି ଫିନିଶ ମାଇ ଏକ୍ଜାମ ଯୋଉ ଲେଖା ହେଇଛି ତଳ ପଟେ, ହଁ କି ନାଇଁ? ତ ଏଇଠି ମୁଁ ତାକୁ କ୍ଲିକ୍ କରିବି। ଫିନିଶ ସରିଲା ଯେହେତୁ, ତ ଏବେ ଆସିବ ସବମିଟ୍ କରିବି। ମୁଁ ସବମିଟ୍ କଲି। ଦେଖନ୍ତୁ କ'ଣ କଲା। ଆମେ ଆଣିଲେ କେତେ? 50ରୁ 50 ଆଣିଲେ। ଠିକ ଅଛି। ଆମର ଆଉ ଟାଇମ୍ ଏତିକି ମିନିଟ୍ ବଞ୍ଚିଗଲା, ହଁ କି ନାଇଁ? 5 ମିନିଟ୍ ଦେଇଥିଲେ, ସେଥିପାଇଁ ମୁଁ ଟିକେ ହରି ହେଇଗଲି। 1.5 ମିନିଟ୍ ଖଣ୍ଡେ ଆମର ବଞ୍ଚିଗଲା। 100%, 100ରୁ 100ଟା ଠିକ୍ ହେଲା। ଆମର କ'ଣ ଏକ୍ସେଲେଣ୍ଟ ଆସିଲା ଆମକୁ ରେଜଲ୍ଟ କି ନାଇଁ? କୋଉଟା ଦଉଥିଲେ ନା ସାହିତ୍ୟ ସିନ୍ଦୁର ଫାଷ୍ଟ ଦଉଥିଲେ ନା। ତାପରେ ଆସିବ, ବାସ୍ ଦେଖନ୍ତୁ କ'ଣ କଲେ। ଆମର କେତେଟା ଭୁଲ ହେଲା? ଗୋଟେ ବି ଭୁଲ ହେଲାନି। କେତେଟା ଠିକ ହେଲା? 25ଟା ଠିକ ହେଲା। କେତେଟା ଛାଡ଼ିଲେ? ଗୋଟେ ବି ଛାଡ଼ିଲେନି, ହଁ କି ନାଇଁ? ତ ଏବେ ଯିବା ଆମର ଆନ୍ସର ସିଟ୍, କୋଉଟା ଠିକ ଥିଲା, କୋଶ୍ଚିନ୍ କ'ଣ ଥିଲା, ଏବେ ଆମେ ଦେଖିବାକୁ ପାଇବା ଆରାମସେ। ଠିକ ଅଛି।
ଏବେ ଦେଖନ୍ତୁ ବଢ଼ିଆରେ ଟାଇମ୍ 5 ମିନିଟ୍ ତ ଦେଇଛି, କିଛି ବି ପ୍ରୋବ୍ଲେମ୍ ନାହିଁ। କବି ସମ୍ରାଟ କିଏ? ମୁଁ କୋଉଟା ରାଇଟ୍ ମାରିଛି? ଏପଟେ ଅଛି ଦେଖନ୍ତୁ, ଷ୍ଟାର ମାର୍କ ଦେଇଛି, ଏଇଟା ହେଉଛି ରାଇଟ୍ ଆନ୍ସର, ହଁ କି ନାହିଁ? ଉପେନ୍ଦ୍ର ଭଞ୍ଜ। ନେକ୍ସଟ କ'ଣ କହିଛି? କେଉଁଠି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? କୋଉଟା ଆମର ଷ୍ଟାର ମାର୍କ ଅଛି? ପଦ୍ମିନୀ। ରାଘବଙ୍କ ଲଙ୍କା ଯାତ୍ରାନୂକୁଳ କବିତାର କବି କିଏ? କିଏ? ଉପେନ୍ଦ୍ର ଭଞ୍ଜ। ନେକ୍ସଟ, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଷ୍ଟାର ମାର୍କ କୋଉଠି ଅଛି? ଅପସନ୍ ସି ରେ, ଘୁମୁସର ରାଜବଂଶରେ। 5 ନମ୍ବର କ୍ୱେଶ୍ଚିନ୍, ରାଘବଙ୍କ ଲଙ୍କା ଯାତ୍ରାନୂକୂଳ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? Option A, Baidehisha Bilasa. Star mark ଦେଖି ଜାଣିବେ ଯେ ଷ୍ଟାର ମାର୍କ ଥିଲେ ରାଇଟ୍ ଆନ୍ସର, ଠିକ ଅଛି। ବୈଦେହୀଶ ବିଳାସ କାବ୍ୟ କେତେ ଛାନ୍ଦ ବିଶିଷ୍ଟ? ସମ୍ପୂର୍ଣ୍ଣ 52ଟା ଅଛି, ହଁ କି ନାହିଁ? କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କ କୃତି ଆସିଲା? Rasapanchaka, option C right answer. Upendra ଭଞ୍ଜଙ୍କ ଲାବଣ୍ୟବତୀ ଏକ କ'ଣ ନା କାବ୍ୟ, ଠିକ ଅଛି। ଆଣ୍ଡ ଆସିବ, ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ଏକ ପଦ୍ୟାତ୍ମକ ଶବ୍ଦକୋଷ? ଗୀତା ଅଭିଧାନ, ଷ୍ଟାର ମାର୍କ ଅଛି ଅପସନ୍ ଏ ରେ, ଠିକ ଅଛି। ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ? ନମ୍ବର ବ। ସବୁ ପଦ୍ୟର ଫାର୍ଷ୍ଟ ଲେଟର କ'ଣ? ବ, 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 ହଁ କି ନାଇଁ? ତାପରେ ଆସିବ କୋଉଟା? ବୈଦେହୀଶ ବିଳାସ କେଉଁ ପ୍ରକାର କାବ୍ୟ? ରାମ କାବ୍ୟ, ଅପସନ୍ ଡି ରେ ଷ୍ଟାର ମାର୍କ ଅଛି। ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? କବିତା ଲେଖିବାର ଯୋଉ ଗୁଣଟା ପାଇଥିଲେ ସବୁ କୋଉଥିପାଇଁ ନା ରାମଚାରକ ମନ୍ତ୍ର ଜପ କଲା ପାଇଁ। ଆସିବ, ବୈଦେହୀଶ ବିଳାସର ବା ବିଳାସ କାବ୍ୟର ରଚୟିତା କିଏ? ଅପସନ୍ ସି ରାଇଟ୍ ଆନ୍ସର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ? କବି ସମ୍ରାଟ। ଆଗ କ୍ୱେଶ୍ଚିନ୍ ଆମେ ଯାଇଥିଲେ, 3 ନମ୍ବର କ୍ୱେଶ୍ଚିନ୍ ପାଇଥିଲେ। ନେକ୍ସଟ ହେଉଛି, ପଠିତ କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? ରାମଚନ୍ଦ୍ରଙ୍କୁ। କାହିଁକି ନା ରଘୁବଂଶଜ ଯେହେତୁ ଥିଲେ ବା ରଘୁବଂଶର ଶ୍ରେଷ୍ଠ ଥିଲାରୁ ଆକୁ ରାଘବ ବୋଲି କୁହାଯାଇଛି। ନେକ୍ସଟ, ରାମଚନ୍ଦ୍ର ଲଙ୍କା ଯାତ୍ରା କରିଥିଲେ କାହିଁକି? କୋଉ କାରଣ ପାଇଁ ଲଙ୍କା ଯାତ୍ରା କରିଥିଲେ? ସୀତାଙ୍କୁ ଉଦ୍ଧାର କରିବା ପାଇଁ, ନହେଲେ କଣ ପଡ଼ିଥିଲା ତାଙ୍କୁ ଯିବା ପାଇଁ। ତ ଜଳା ଅଧିପତି କିଏ ନା ବରୁଣ, ଠିକ ଅଛି। ନେକ୍ସଟ, ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କରିଥିଲେ? ପର୍ବତରେ ଯେ, ହଁ କି ନାଇଁ? ଦେଖନ୍ତୁ, ଆମେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଏକ୍ଜାମ ଦଉଥିଲେ ସେତେବେଳକୁ କ'ଣ ଟାଇମ୍ ବହୁତ କମ୍ ଥିଲା, କିନ୍ତୁ ଏବେ ଆମକୁ ଟାଇମ୍ ବହୁତ ମିଳିଛି, ସେଥିପାଇଁ ମୁଁ କ୍ୱେଶ୍ଚିନ୍ ଗୁଡ଼ାକୁ ଆଉ ଥରେ ରିପ୍ଲାଏ କରୁଛି। ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କାହିଁକି? କାହିଁକି ଯେତେବେଳେ ସେ ଜାଣିଲେ କି ନାଇଁ ମୋ ପଥର ଗୁଡ଼ାକ ଯେତିକି ବାନର ମାନେ ଆଣିକି ପକଉଛନ୍ତି ସବୁ ବୁଦୁ ବୁଦୁ ଫେଁ ଫେଁ ହେଇକି ବୁଡ଼ି ଯାଉଛି, ସୋ ସେ କ'ଣ ନା ବହୁତ ଚିନ୍ତିତ ହେଇଥିଲେ ନା, ଏ ଯୋଉ ନିଶ୍ୱାସ ଛାଡ଼ିଥିଲେ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଦେନ୍ 20 ନମ୍ବର ହେଉଛି, ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କ'ଣ କଲେ? କ'ଣ କଲେ ନା ଅନଶନ କରି କୁଶ ଶଯ୍ୟାରେ ଶୟନ କଲେ, ରାଇଟ୍। କାହିଁକିନା ସବୁ ବୁଡ଼ି ଯାଉଥିଲା, ସେ ଭାବିଲେ କ'ଣ ମୁଁ ବୋଧେ ବରୁଣଙ୍କୁ ପ୍ରସନ୍ନ କରି ସେଥିପାଇଁ ମୋ କାମ ସମ୍ପନ୍ନ ହେଇପାରୁନାହିଁ, ସୋ ସେ ଅନଶନ କରିକି କୁଶ ଶଯ୍ୟାରେ ଶୟନ କଲେ। ନେକ୍ସଟ 21 ନମ୍ବର କ'ଣ ଆସିବ? ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କେଉଁଠାରେ ଶୟନ କଲେ? କେଉଁଠାରେ ଶୟନ କଲେ? କୁଶ ଶଯ୍ୟାରେ ଶୟନ କଲେ। ଦଶ ଶିର କିଏ? ଦଶ ଶିର, ଶିର ବୋଲେ କ'ଣ? ମୁଣ୍ଡ। 10ଟା ମୁଣ୍ଡ କିଏ ବା କାହାର ଥିଲା? ରାବଣର ଥିଲା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର, ଷ୍ଟାର ମାର୍କ ଦେଖିକି ଜାଣୁଥିବେ। ନେକ୍ସଟ ଆସିବ, ବିଭୂତି ଭୂଷଣ କାହାକୁ କୁହାଯାଇଛି? ବିଭୂତି ଭୂଷଣ ବୋଲେ କ'ଣ? ଏଠି ଆମର ଷ୍ଟାର ମାର୍କ ଅପସନ୍ ଏ ରେ ଅଛି, ଠିକ ଅଛି। ନେକ୍ସଟ ସେକେଣ୍ଡ ଲାଷ୍ଟ କ'ଣ କହୁଛି? ବିଂଶତି କର କିଏ? କର ବୋଲେ କ'ଣ? ହାତ। ବିଂଶ ବୋଲେ କ'ଣ? 20ଟି ହାତ କାହାର ଥିଲା? 10ଟି ମୁଣ୍ଡ ଯାହାର ଥିଲା, ରାବଣର। ଷ୍ଟାର ମାର୍କ ସି ରେ ଅଛି, option C right answer. Then last and final question ହେଉଛି, ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ଆନ୍ସର ହେଉଛି ରଘୁବଂଶରେ ଜନ୍ମଗ୍ରହଣ କରିଥିଲେ। ଦେଖନ୍ତୁ, ଏମିତି ବହୁତ କ୍ୱେଶ୍ଚିନ୍ ଗୁଡ଼ାକକୁ ମୁଁ ଆଣିବି, ମାନେ MCQ question है ନା, ଏକ୍ଜାମ ରିଲେଟେଡ୍ ବା ଏକ୍ଜାମରେ ଆସିଲା ଭଳିଆ କ୍ୱେଶ୍ଚିନ୍ ଗୁଡ଼ାକ। ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ଏବଂ କାହାକୁ ଏ ଭିଡ଼ିଓ ଦରକାର ପରି ଲାଗୁଛି ବା ଏମିତି ଭିଡ଼ିଓ ସେମାନେ ବି ପାଇବା ଆବଶ୍ୟକ ବୋଲି ଯଦି ଚାହୁଁଛନ୍ତି, ମୋ ଚ୍ୟାନେଲକୁ ତାଙ୍କୁ ସେୟାର କରି ସବସ୍କ୍ରାଇବ୍ କରିବାକୁ କହିଦିଅନ୍ତୁ। Thank you, thank you so much.